ଚଣ୍ଡିଖୋଲ କଲେଜରେ ନୂଆ-ଓ ଆନୁକୂଲ୍ୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କ ନବୀନ ଓଡ଼ିଶା ଯୁବ ଓଡ଼ିଶା ଆନୁକୂଲ୍ୟରେ ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ବାବା ଭୈରବାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ମିଳିତ ଭାବରେ କ୍ରୀଡ଼ା କାର୍ଯ୍ୟକ୍ରମ ଚାଲୁଅଛି। ଏହାକୁ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ, ନୋଡାଲ ଅଫିସର ବିଜୟ କୁମାର ସାମଲ, କ୍ରୀଡ଼ା ସଂଯୋଜକ ପ୍ରାଧ୍ୟାପକ ସତ୍ୟବ୍ରତ ପୃଷ୍ଟି ଓ ବିମଲ କୁମାର ମଲ୍ଲିକ, ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ମଧ୍ୟରେ ତପନ କୁମାର ବାରିକ, ବିରଞ୍ଚି ନାୟକ, ସୁକେଶିନ ସାମଲ, ଚିନ୍ମୟୀ ରାଉତ, ବଳରାମ ସିଂ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମନୋଜ କୁମାର ଦାସ, ଅଧ୍ୟକ୍ଷ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ, ଚଣ୍ଡିଖୋଲ, ଯାଜପୁର। ଓଡ଼ିଶା ସରକାରଙ୍କ ସହାୟତାରେ ଓଡ଼ିଶାର ସମସ୍ତ ମହାବିଦ୍ୟାଳୟ ଭଳି ଆମ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ କାର୍ଯ୍ୟକାରୀ ହେଉଛି ଏବଂ ଏହାର ଆନୁକୂଲ୍ୟରେ ତିନିଟି section, social awareness, cultural awareness and sports, ତିନିଟା ସେକ୍ସନ୍ କାମ କରୁଛି। ବର୍ତ୍ତମାନ ଗତକାଲି ଆମର ସ୍ପୋର୍ଟସ୍ ଉଦ୍ଘାଟନ ହେଲା। ଆମର ମାନ୍ୟବର ବିଧାୟକ, ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ଆସି ଉଦ୍ଘାଟନ କଲେ। ଚାଲୁ ରହିଛି।
ସାର୍, ଏଇ ଯେଉଁ ସ୍ପୋର୍ଟସ୍ ହେଉଛି ଆପଣଙ୍କ କଲେଜରେ, ଆ ଦେହରେ ପିଲା କ'ଣ ପ୍ରେରଣା ପାଇବେ?
ପ୍ରେରଣା ପାଇବେ କ୍ରୀଡ଼ା ଦ୍ୱାରା। କ୍ରୀଡ଼ା ମାନବ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିବା ପାଇଁ କ୍ରୀଡ଼ା ପ୍ରତିଯୋଗିତା ନିହାତି ଆବଶ୍ୟକ। ଆଦିମ କାଳରୁ ବଣ ଜଙ୍ଗଲରେ ରହୁଥିବା ମଣିଷ, ବଣର ଫଳମୂଳ ଖାଉଥିବା ମଣିଷ କ୍ରୀଡ଼ାକୁ ଆପଣାର କରୁଥିଲା। ତେଣୁ କ୍ରୀଡ଼ା ଦ୍ୱାରା ଯେ ମଣିଷ ସମାଜ ମଧ୍ୟରେ ଯେ ସ୍ନେହ, ଶ୍ରଦ୍ଧା, ମମତା, ଭାଇଚାରା ବୃଦ୍ଧି ପାଇବ ଆଉ ଦେଶ ଦେଶ ମଧ୍ୟରୁ ଯୁଦ୍ଧ ଦୂର ହେବ ଆଉ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ।
ସାର୍, ଆପଣ ଗୋଟେ ନୀତିଗତ ପ୍ରଶ୍ନ।
ଆସିବ ଯେତେ ପ୍ରକାର ଖେଳ ରହିଛି, ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଟ୍ୟାଲେଣ୍ଟ ରହିଛି, ତା ନିଶ୍ଚିତ ଭାବରେ ଏଇଟା ପଦାକୁ ପ୍ରକାଶ ପାଇବ। ଆଉ ପ୍ରତିଯୋଗିତା ମଣିଷର ଏକ ସହଜାତ ପ୍ରବୃତ୍ତି ଯେ ମନୁଷ୍ୟ ମଧ୍ୟରେ ମନୁଷ୍ୟ ତା'ର ବିଭିନ୍ନ ଅନେକ ଇନ୍ଦ୍ରିୟ ମଧ୍ୟରୁ ଦର୍ଶନେନ୍ଦ୍ରିୟ ଆଉ ଶ୍ରବଣେନ୍ଦ୍ରିୟ ଦ୍ୱାରା କଳାକୁ ଉପଭୋଗ କରିଥାଏ। ଏହାଦ୍ୱାରା ମନୁଷ୍ୟ ମନରେ ପ୍ରୀତି ଜାଗ୍ରତ ହୋଇ ସେ ମାନସିକ ଶାନ୍ତି ଲାଭ କରିଥାଏ।